ଫ୍ରେଣ୍ଡସ୍, ସମସ୍ତେ ଝଗଡ଼ା କରନ୍ତି। ଛୋଟ ହେଉ କି ବଡ଼ ଝଗଡ଼ା ଜୀବନରେ ଲାଗି ରହିଥାଏ। ପରିବାର ସହ ହେଉ ନହେଲେ ସାଙ୍ଗସାଥିମାନଙ୍କ ସହ ଆପଣ ଝଗଡ଼ା କରୁଥିବେ। ସାଧାରଣତଃ ରାଗରେ ଲୋକମାନେ ଝଗଡ଼ା କରନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ହିତକର ବା ହେଲ୍ଦି ଝଗଡ଼ା କରନ୍ତି। ଏଇ ଯେମିତି ଓଲିଉଡ଼ ଅଭିନେତା ଶୁଭାଶିଷ ଓ ଅଭିନେତ୍ରୀ ଅନିଶା, ଦୁହେଁ ସ୍ୱାମୀ ସ୍ତ୍ରୀ। 3 ବର୍ଷ ହେଲା ଅନିଶା ଏବଂ ଶୁଭାଶିଷଙ୍କ ବିବାହ ହୋଇଛି। ଆଉ ସାଧାରଣତଃ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେବା ଏକ ସାଧାରଣ କଥା। ହେଲେ ଶୁଭାଶିଷଙ୍କ କହିବା ଅନୁଯାୟୀ ପତ୍ନୀ ଅନିଶା ତାଙ୍କ ସହ ହେଲ୍ଦି ଝଗଡ଼ା କରନ୍ତି। ହେଲେ ସେଇଟା କ'ଣ, ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତେବେ ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ସେଇଟା କ'ଣ। ହେଲ୍ଦି ଝଗଡ଼ା ମାନେ ତାଙ୍କର ଝଗଡ଼ା ସବୁବେଳେ କିଛି ଭଲ କାରଣରୁ ନେଇ ହୋଇଥାଏ। ଶୁଭାଶିଷ ଯଦି ଖାଦ୍ୟପେୟରେ ଅବହେଳା କରନ୍ତି କିମ୍ବା ବ୍ୟାୟାମରେ ଅବହେଳା କରିବେ, ତେବେ ଅନିଶା ତାଙ୍କ ସହ ଝଗଡ଼ା କରନ୍ତି। ଶୁଭାଶିଷ କହନ୍ତି, ତାଙ୍କ ପତ୍ନୀ ଅନିଶା 100ରୁ 99 ଭାଗ ସାଙ୍ଗ ଏବଂ ଗୋଟେ ଭାଗ ସ୍ତ୍ରୀ। ସେ ତାଙ୍କର ପତ୍ନୀ ପରି ନୁହେଁ, ଗୋଟେ ଭଲ ସାଙ୍ଗ ଭାବେ ଯତ୍ନ ନିଅନ୍ତି। ସେମିତି ଶୁଭାଶିଷଙ୍କ ମଧ୍ୟ ଅନିଶାଙ୍କର ଯତ୍ନ ନିଅନ୍ତି ଏବଂ ଯଦି ସେ କିଛି ଭୁଲ କରନ୍ତି, ତେବେ ତାଙ୍କୁ ତାଗିଦ କରନ୍ତି। ଫ୍ରେଣ୍ଡସ୍, ଏଇଟା ଥିଲା ଦୁହିଁଙ୍କ ମଧ୍ୟରେ ହେଲ୍ଦି ଝଗଡ଼ା। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।